ମୋ ନାଁ ଇନ୍ଦ୍ରଜିତ। ନମସ୍କାର, ଜୟ ଜଗନ୍ନାଥ। Welcome to Lakshita Automobiles. ଆଉ ଆଜି 2025ର ୟେଜଦି ଆଡ଼ଭେଞ୍ଚର ଅନଭିଲ୍ ହେଲା ଆପଣଙ୍କ ସାମ୍ନାରେ। ଫିଜିକାଲି ଆପଣ ଚେଞ୍ଜେସ୍ ଦେଖିପାରୁଥିବେ, ଯେମିତିକି ୟା ଭିତରେ ଆପଣଙ୍କର ଦୁଇଟା ଏଲ୍ଇଡି ହେଡ଼ଲାଇଟ୍ ଆପଣଙ୍କ ସାମ୍ନାରେ ମିଳିଯିବ, ଏଲ୍ଇଡି ଲ୍ୟାମ୍ପ ବାଲା। ଆଉ ନର୍ମାଲି ଏଥିରେ ଓଭରଅଲ୍ ଚେଞ୍ଜେସ୍ ଏତିକି ହେଇଛି, ତିନିଟା ରାଇଡ଼ିଂ ମୋଡ଼୍ ମିଳିବ, ABS control ଏଥିରେ ଅଛି, ଟ୍ରାକ୍ସନ୍ କଣ୍ଟ୍ରୋଲ୍ ବି ଅଛି। ଷ୍ଟାର୍ଟ ହେଉଛି ପ୍ରାଇସ୍ 2,17,000ରୁ। ତ ଆପଣମାନେ ଆସିକି ନିଜେ ଟେଷ୍ଟ ଡ୍ରାଇଭ୍ ନେଇକି ଗାଡ଼ିର ବହୁତ ଜିନିଷ ଜାଣିପାରିବେ।
କ'ଣ ରହିଛି ଫିଚର୍ସ ରହିଛି କ'ଣ?
ଫିଚର୍ସ ଏମିତି କହିଲେ ଆପଣଙ୍କର ଏବେ ଡୁଆଲ୍ ଚ୍ୟାନେଲ୍ ABS ଏଥିରେ ଅଛି। ଆପଣଙ୍କର ସୁଇଚେବଲ୍ ABS ରହୁଛି, ଯେଉଁଥିରେ କି ଆପଣଙ୍କ ପଛ ଚକାର ABSଟା କଣ୍ଟ୍ରୋଲ୍ ଆପଣ କରିପାରିବେ, ସୋ that ରାଇଡ଼ିଂର କ୍ୱାଲିଟି ବହୁତ ଚେଞ୍ଜ ହେଇଯିବ ସେଥିରେ ଆପଣଙ୍କର।
ମାଇଲେଜ୍ ନେଇ କିଛି
ମାଇଲେଜ୍ ଏପର୍ଯ୍ୟନ୍ତ ଷ୍ଟିଲ୍ କହିଲେ 35ରୁ 40 କମ୍ପାନୀ କ୍ଲେମ୍ କରୁଛି। ତ ଆପଣ ଯେତେ ଚଲେଇବେ, ଓଭରଅଲ୍ ଆପଣଙ୍କୁ ଡିସପ୍ଲେ ଦେଖେଇଦେବ ନା ନର୍ମାଲି କେତେ କ'ଣ ଆପଣ ମେଣ୍ଟେନ୍ କଲେ ହିଁ ଜଣାପଡ଼େ ଆପଣଙ୍କ ମାଇଲେଜଟା।
କେତେ ସିସି କେତେ ରହୁଛି, କ'ଣ ଟେକ୍ନୋଲୋଜି?
ଏଇଟା ଆପଣ 350 ସିସି ସେଗମେଣ୍ଟରେ ଯାଉଛି। ଓଭରଅଲ୍ ଦେଖିବାକୁ ଗଲେ 334 ସିସିର ସିଲିଣ୍ଡର ଏହାର।
କ'ଣ କହିବେ ଯୁବପିଢ଼ି ଆଗକୁ କେତେ ଆପଣ ଆଶା କରିବେ?
ଦେଖନ୍ତୁ, ଓଭରଅଲ୍ ତ ଏପର୍ଯ୍ୟନ୍ତ ମୁଁ ଗାଡ଼ି ଚଲେଇନି। ତ ୟାର ପ୍ରିଭିୟସ୍ ବର୍ଷ ମୁଁ ଗାଡ଼ି ଚଲେଇଛି ଆଉ ମୋର ରାଇଡ଼ିଂ ଏକ୍ସପିରିଏନ୍ସ ବହୁତ ଭଲ ଏଇ ଗାଡ଼ିକୁ ନେଇ, କାରଣ ଓଭରଅଲ୍ କହିବାକୁ ଗଲେ 200 to 300 kilometer ଗୋଟେ ଦିନରେ ମୁଁ କଭର୍ କରିଛି। ଆଉ ଦ୍ୟାଟ୍ ବି ଦିନ କହିବା କଥା ନୁହଁ, 2ରୁ 3 ଘଣ୍ଟା ଭିତରେ। ଆଉ riding quality, riding posture, even ଆପଣ ଯେଉଁ ଫିଲ୍ଟା ଇଏ ବହୁତ ଅଲଗା ଦେବ।
କେତେ ଅନରୋଡ଼ ପ୍ରାଇସ୍ କେତେ ରହିବ?
ଇଏ 2 ଲକ୍ଷ 17 ଷ୍ଟାର୍ଟ ହେଉଛି। ତ ଆପଣ ନର୍ମାଲ୍ ତାପରେ ଧରିଦିଅନ୍ତୁ, ଆପଣ RTO ଆଉ କାଗଜପତ୍ର ମିଶାଇଲେ ଆଉ 20 ଟଙ୍କା ଏକ୍ସଟ୍ରା।
ବାଇକିଂ ବ୍ରଦର ଅଫ୍ ଓଡ଼ିଶାର ଗୋଟେ ମେମ୍ବର। ଆଜି ଏଇଠି ଆମେ ସମସ୍ତେ ଏକାଠି ହେଇଛୁ for the launch of Yezdi Adventure, ଯେଉଁଟାକି ତାଙ୍କ ନୂଆ ମଡ଼େଲ୍। ନୂଆ ମଡ଼େଲ୍ ବହୁତ ରିଫାଇଣ୍ଡ ହେଇଯାଇଛି ଏବେ। ଏ ଗାଡ଼ି ଷ୍ଟାର୍ଟ ହେଲେ ହିଁ ଜଣାପଡ଼ୁଛି। ଆଉ ସେକେଣ୍ଡ ଜିନିଷ, ୟାର ହେଡ଼ଲାଇଟ୍ରେ ଆଗରୁ ସମସ୍ତେ ଟିକେ କମ୍ପ୍ଲେନ୍ କରନ୍ତି, ହେଡ଼ଲାଇଟ୍ରେ ପ୍ରୋବ୍ଲେମ୍ ଥାଏ, ଦେଖାଯାଏନି ରାତିରେ, ଯେଉଁଟାକି ଏବେ ପ୍ରୋଜେକ୍ଟର ଆସିଲା ପରେ ବହୁତ ବଦଳିଯିବ, we Hope. And ଥରେ ଡ୍ରାଇଭ୍ କଲା ପରେ ହିଁ ଆମେ ଜାଣିପାରିବୁ କେତେ ବଢ଼ିଆ ଅଛି, କ'ଣ ଅଛି। ଗାଡ଼ି ଦେଖିକି ତ ବହୁତ ବଢ଼ିଆ ଲାଗୁଛି। କଲର୍ ଦୁଇଟା ବହୁତ ଅସମ୍ ହେଇଛି।
ଯୁବପିଢ଼ି କେତେ ଆଗ୍ରହ?
ଆଜ୍ଞା?
ଯୁବପିଢ଼ି କେତେ ଆଗ୍ରହ ବୋଲି ଆସେ?
ଏବେ ଏଇଭଳିଆ ଗୋଟେ ଆଉ ଗୋଟେ ଗାଡ଼ି ଆସୁଥିଲା ମାର୍କେଟରେ, ଯେଉଁଟାକି ରୟାଲ୍ ଏନଫିଲ୍ଡ ହିମାଲୟାନ। କିନ୍ତୁ ଏବେ ସିଏ ତା'ର ଡିଜାଇନ୍ ଚେଞ୍ଜ କରିଦେଇଛି ଆଉ ଆଫୋର୍ଡେବଲ୍ ବି ଆଉ ନାହିଁ ଯେମିତି ଆଗରୁ ଥିଲା। ଏବେ ଏଇ ସେଗମେଣ୍ଟରେ I think ମୋ ୟା ଛଡ଼ା ଆଉ କିଛି ସେମିତିଆ ଗାଡ଼ି ନାହିଁ। ତ ଏଇଟା ଗୋଟେ ଆପିଲିଂ ଡିଲ୍ ହେବ ଲୋକଙ୍କ ପାଇଁ। 2 ଲକ୍ଷ 17-18 ଭିତରେ ଏଇଟା ମିଳୁଛି। ତ ଏଇ ରେଞ୍ଜରେ ଏମିତିଆ ଗାଡ଼ି ଏବେ ତ ଆଭେଲେବଲ୍ ନାହିଁ। ତ ମୋତେ ଲାଗୁଛି ବହୁତ ଯୁବପିଢ଼ିକି ତ ବହୁତ ଆଟ୍ରାକ୍ଟ କରିବ ଏ ଗାଡ଼ି।
ମାଇଲେଜ୍ କେତେ?
ମାଇଲେଜ୍ ଆମେ ପୁରୁଣାଟା ଡ୍ରାଇଭ୍ କରିଛୁ, ଟେଷ୍ଟ ଡ୍ରାଇଭ୍ ବି କରିଛୁ। ମୁଁ ନିଜେ ବି ଚଲେଇଛି ବହୁତ ଥର ୟାର ପୁରୁଣାଟାକୁ। ଆଉ ପୁରୁଣାର ମାଇଲେଜ୍ will be ବହୁତ ଆରାମ ଆରାମସେ ଚଲେଇଲେ ତ ପାଖାପାଖି 35 ଉପରକୁ ଦିଏ, ନହେଲେ 30ରୁ 35 ଆମେ ଧରିପାରିବା ମାଇଲେଜ୍। ନୂଆଟା ମୋ ହିସାବରେ ଅଧିକା ରିଫାଇଣ୍ଡ ଅଛି, ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଦେଇଛି, ତ ଯାହାହେଲେ ବି ମାଇଲେଜ୍ ଟିକେ ବଢ଼ିବ। ମୋତେ ଲାଗୁଛି 38 ଖଣ୍ଡେ ତ ଦେଇଦେବ ମାଇଲେଜ୍।